ଝାଡ଼ଖଣ୍ଡରେ ବଦଳିବ ମୁଖ୍ୟମନ୍ତ୍ରୀ ମୁକୁଟ। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କ ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି, ଏନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନ ତାଙ୍କ ଗୋଟିଏ ବୟାନ ରଖିଛନ୍ତି ଏବଂ ବୟାନ ପରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ କଳ୍ପନା, ଯିଏକି ତାଙ୍କ ସ୍ତ୍ରୀ ହେମନ୍ତ ସୋରେନଙ୍କ, ମୁଖ୍ୟମନ୍ତ୍ରୀ ହେବେ ବୋଲି ଅଞ୍ଜନୀ ସୋରେନ ସ୍ପଷ୍ଟ କରିଛନ୍ତି। ସିଏମ୍ ପଦ ପାଇଁ ଜେଏମ୍ଏମ୍ରେ ଅନେକ ନେତା ଅଛନ୍ତି। ଏନେଇ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ହେମନ୍ତ ସୋରେନଙ୍କ ଭଉଣୀ ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡରେ ଆଦିବାସୀ ସରକାର ଥିବାରୁ କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଶାସକ ଜେଏମ୍ଏମ୍ ଅଭିଯୋଗ କରିଆସିଛି। ଜମି ଜାଲିଆତି, ବେଆଇନ ଖଣି ଖନନ ମାମଲାରେ ହେମନ୍ତ ସୋରେନଙ୍କୁ ବାରମ୍ବାର ସମନ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଥର ତାଙ୍କୁ ନୋଟିସ୍ ହୋଇଛି। Prevention of Money Laundering Act ଅନୁସାରେ ହାଜର ହେବାକୁ ସମନ କରିଛି ଇଡି। କିନ୍ତୁ ହେମନ୍ତ ସୋରେନ କେବେ ବି ହାଜର ହୋଇନାହାନ୍ତି କି ଉତ୍ତର ଦେଇନାହାନ୍ତି। ତେଣୁ ଇଡି ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭାବନା ଅଛି।
झारखंड में जो हेमंत सरकार है, आदिवासी है। आदिवासी होने की वजह से हम तो यही बोलेंगे कि आदिवासी है, इसी वजह से उनको परेशान किया जा रहा है, क्योंकि अगला जितने भी वहाँ झारखंड चाहे उड़ीसा भी जो हमारा आदिवासी बेल्ट है, तो कहीं ना कहीं इससे सरकार को डर है कि अगर हेमंत सरकार रहती है तो आदिवासी वोट उनको नहीं मिल सकता है। इसी वजह से किसी न किसी तरह से उनको बदनाम करने चाहती है। हमारा जो परिवार है कि हमारा जो पार्टी है, इतने सालों से इसमें और भी लोग हैं। अब तो तय होगा, विधायक दल का जो मीटिंग होगा उसमें तय होगा।
कल्पना रेस में है आगे?
ये तो कंफर्म नहीं बोल सकती हूँ, पर अगर जरूरत पड़ा तो होंगी।
हाँ, कौन कौन?
कल्पना जी।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶ୍ଳେଷକ। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବସା, ଦିଲ୍ଲୀ ଭଳି ଇଡି ସ୍କାନରରେ ଝାଡ଼ଖଣ୍ଡ ମଧ୍ୟ ଅଛି, କିନ୍ତୁ ଏଠି ବାସ୍ତବରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳି ପାରେ କି ଏବଂ ସେଇଥିପାଇଁ ପ୍ରସ୍ତୁତ ମଧ୍ୟ ହୋଇସାରିଛି କି ଫୁଲ ଦମରେ ଦଳ?
ଦେଖନ୍ତୁ, ଯୋଉ 7 ଥର ଆମକୁ ସୂଚନା ଦଉଥିଲେ, ସାତ ସାତ ଥର ଯୋଉ ନୋଟିସ ଅଛି, ଲିଗାଲ ଭାୟୋଲେନ୍ସ ତାକୁ କୁହାଯିବ। କାରଣ ଯେତେବେଳେ ହେମନ୍ତ ସୋରେନ ତାକୁ ଡିନାଏ କରିଛନ୍ତି ଏବଂ କୌଣସି ବି ଗୋଟେ ଜାଗାରେ ହାଜିର ହେଇନାହାନ୍ତି, ତେଣୁ ଏ ସମୟରେ ତାଙ୍କର ଲିଗାଲ ଇସ୍ୟୁ ଦେଖାଯାଉଛି। ତେବେ ଇଡି ନିହାତି ତାଙ୍କୁ ସମନ କରିବ ଏବଂ ସମନରେ ସେ ହାଜର ହେବା ପାଇଁ ମଧ୍ୟ ବାଧ୍ୟ। ତେବେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ଇଡିରେ ସମନ ହଉଛି, ସେତେବେଳେ ନିହାତି ତାଙ୍କର ଦଳ ପାଇଁ ମଧ୍ୟ ଗୋଟେ ପ୍ରକାରର ବଦନାମର କଥା ଅଛି। ଏବଂ ଯେତେବେଳେ ଦଳ ଚେଞ୍ଜ କରିବା ପାଇଁ ସେମାନେ କହୁଛନ୍ତି, ସେତେବେଳେ ତାଙ୍କର ୱାଇଫ ବା ତାଙ୍କର ଭଉଣୀ ଯଦି ବୟାନ ଦେଲେ ଯେ ନା, ଅନେକ ଦଳ ତାଙ୍କର ଜେଏମଏମ ଭିତରେ ଆହୁରି ଅନେକ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ତେଣୁ ଏ କଥାକୁ ନେଇକି ଯୋଉ କେନ୍ଦ୍ର ସରକାରକୁ ଦୋଷାରୋପ କରାଯାଉଛି ଯେ ଆଦିବାସୀ କଥା ଯାହା ବୟାନ ବର୍ତ୍ତମାନ ଦଉଥିଲେ, କିନ୍ତୁ ଯୋଉ ଆଦିବାସୀ କଥା ଯେତେବେଳେ ଆସୁଛି, ଦେଖନ୍ତୁ, ଭାରତର ପ୍ରଥମ ନାଗରିକ ଯିଏକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ନେତା, ତାଙ୍କୁ ମଧ୍ୟ ସେହିପରି ଗ୍ରାଉଣ୍ଡ ଟୁ ଆର୍ଥ ଯୋଉ ଓମେନ୍, ତାଙ୍କୁ ନେଇକି ରାଷ୍ଟ୍ରପତି ପଦରେ ଅଭିଯୁକ୍ତ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ପଛେଇ ନାହାନ୍ତି। ତେଣୁ ଏ ଜାଗାରେ ଆଦିବାସୀଙ୍କ ପ୍ରତି ହୀନମନ୍ୟତା ତ ଦେଖାଯାଉ ନାହିଁ, କିନ୍ତୁ ଯଦି ଆମେ ଲିଗାଲି ଦେଖିବା, ଇଡିର ନୋଟିସକୁ ସେମାନେ ନିହାତି ଭାବରେ ସାତ ସାତ ଥର ଡିନାଏ କରିଛନ୍ତି ଏବଂ ତା ଏଗେନଷ୍ଟରେ ଇଡି ସମନ କରିବ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ପଦ ଯିବାଟା ଥୟ। ତେବେ ତାଙ୍କ
କିନ୍ତୁ ଅନ୍ୟପଟେ ତ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ହେମନ୍ତ ସୋରେନ, ଯଦି ଭୁଲ କରିନି କାହିଁକି ଦୋଷ ସ୍ୱୀକାର କରିବି?
ଇଡିର ନୋଟିସରେ ବର୍ତ୍ତମାନ ତ ଦେଖନ୍ତୁ, 7 ଥର ପରେ ସମନ ଯୋଉ ହେଇଛି, ସେଥିରେ ତ ଯାଇକି ତାଙ୍କୁ ଶୁଣାଣିରେ ପହଞ୍ଚିବାର ଅଛି ଏବଂ ତାପରେ ପ୍ରୁଭ ହବ ସେ ଭୁଲ କି ଠିକ। କାରଣ ଯେମିତି ମନି ଲଣ୍ଡରିଂ କଥା ଆପଣ ସୂଚନା ଦଉଥିଲେ, ସେ କ୍ଷେତ୍ରରେ ବର୍ତ୍ତମାନ ତାହା ଇଡିର ହିଁ ଫୋକସ କଲେ ଜଣା ପଡିବ। କିନ୍ତୁ ଦଳ ପକ୍ଷରୁ ଯଦି ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି, ତାଙ୍କ ଫ୍ୟାମିଲିରୁ ହେଇପାରନ୍ତି ବା ତାଙ୍କର ଦଳ ଯାହାକୁ ଚାହିଁବ ତାକୁ ସେମାନେ
ସେ କିନ୍ତୁ ଅନେକ ନେତା ଅଛନ୍ତି, କିନ୍ତୁ କଳ୍ପନାଙ୍କ ସମ୍ଭାବନା ଅଧିକା କି ପ୍ରଫେସର ବସା?
ଦେଖନ୍ତୁ, ନେତା ତ ଅନେକ ଅଛନ୍ତି, କିନ୍ତୁ ଯେମିତି ଆମେ ଦେଖିବା ଯେ ପରିବାରବାଦ କଥା ଯେତେବେଳେ ଆସେ, ସେମିତି ସେମାନେ ମଧ୍ୟ ଚାହାନ୍ତି ତାଙ୍କ ପରିବାର ଜଣେ ହେଲେ ତାଙ୍କର ଦଳର ମଧ୍ୟ ଦବଦବା ରହିବ ଏବଂ ତା ସହିତ ଯେଉଁମାନେ ଆନୁଗତ୍ୟ ପ୍ରକାଶ କରୁଛନ୍ତି ଦଳ ପ୍ରତି, ସେମାନେ ମଧ୍ୟ ସେଥିରେ ସମଝୋତା କରିବେ।
ହଁ ସାର୍, ପୁଣି ଥରେ ବିହାର ଗୋଟେ ଚିତ୍ର ଏଠି ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳିବ କି? ଯେତେବେଳେ ଯଦି ଲାଲୁ ଜେଲ୍ ଚାଲିଯାଆନ୍ତି, ରାବରୀ ଦେବୀ ମଧ୍ୟ ସମ୍ଭାବନା ଅଛି ମୁଖ୍ୟମନ୍ତ୍ରୀ ହେବାର, ସେଇଭଳି ଥିମ୍ ମଧ୍ୟ ଝାଡ଼ଖଣ୍ଡରେ ଦେଖାଯାଇପାରେ କି?
ଅବଭିୟସଲି ସେଭଳି ସିନ୍ ମଧ୍ୟ ହେଇପାରେ, କାରଣ ଫ୍ୟାମିଲି ମେମ୍ବର ସହିତ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ସେ ମଧ୍ୟ ବାହାରି ବୟାନ କରୁଛନ୍ତି ଯେ ହଁ, ମୁଁ ରାଜି ଅଛି ବା ଆଦିବାସୀ ନେତା ହିସାବରେ ଝାଡ଼ଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେଣୁ ସେମିତି ବି ଉଦାହରଣ ଏଠି ସୃଷ୍ଟି ହେଇପାରେ, କିଛି କହିହେବ ନାହିଁ।
ସାର୍, ବର୍ତ୍ତମାନ ସ୍ଥିତି ଦେଖିଲେ ଇଏ ଜଟିଳ ଆଡ଼କୁ ଯାଉଛି କି ଏବଂ ଚିତ୍ର ପରିବର୍ତ୍ତନ ହୋଇପାରେ କି ଝାଡ଼ଖଣ୍ଡରେ?
ଅବଭିୟସଲି, କାରଣ ଇଡିକୁ ଆଟାକ୍ କରିଥିଲେ, ଯେମିତି ଆମେ ଦେଖିଥିଲୁ ବାଂଲାଦେଶ ଇଲେକ୍ସନ ବେଳେ ସେମାନେ ଧରା ପଡିଥିଲେ ଏବଂ ଯେମିତି ଇଡିକୁ ସେମାନଙ୍କ ଆଟାକିଂ ମୋଡ ଥିଲା, ସେମିତି ଯଦି ରହେ ଝାଡଖଣ୍ଡରେ, କାରଣ ଆଇନକୁ ତା ବାଟରେ ଯିବାକୁ ଦେବା ଉଚିତ ଏବଂ ଆଇନର ଯଦି ଉର୍ଦ୍ଧ୍ୱରେ କେହି ବି ନୁହଁ। ଆମେ ଜାଣିଛୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ସାଧାରଣ ପିଅନଟେ ହଉ, ଯଦି ଇଡି ପ୍ରବର୍ତ୍ତନାଳୟ ତାକୁ ନିର୍ଦ୍ଦେଶ ଦେଇଛନ୍ତି ବା ସମନ ଜାରି କରିଛନ୍ତି, ତାର ସମ୍ମାନ ରଖିବା କଥା। କିନ୍ତୁ ଯାହାକି ବର୍ତ୍ତମାନ ଆମେ ଦେଖୁଛୁ, 7 ଥର, ଯେମିତି ଆପଣ ସୂଚନା ଦେଲେ, 7 ଥର ସେ ଆସିନାହାନ୍ତି। ତେଣୁ ଏଥିରେ ଇଡିର କାର୍ଯ୍ୟକଳାପକୁ ମଧ୍ୟ ନଜରଅନ୍ଦାଜ କରିହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କଥା ଯେମିତି ଆପଣ କହିଲେ, ଯଦି ସିଏ ସମନ ଦଉଛନ୍ତି ତେବେ ତାଙ୍କ ଫ୍ୟାମିଲିରୁ ଜଣେ ହବାଟା ଆଶା କରାଯାଉଛି।
ସେ ଆଗକୁ ନିର୍ବାଚନ ମଧ୍ୟ ଅଛି। ଦୁଇ ଦୁଇଟି ଆସନରୁ ହେମନ୍ତ ସୋରେନ ଯେତେବେଳେ ପ୍ରତିନିଧିତ୍ୱ କରିଥିଲେ, ଦୁଇଟି ଯାକ ଆସନରେ ବିଜୟ ଲାଭ କରିଥିଲେ, ବାରହଟ ଏବଂ ଡୁମକା। ଏବଂ ପ୍ରତିଥର ଭଳି 2024ରେ ଇଏ କୌଣସି ଦଳ ଉପରେ ପ୍ରଭାବ ପକାଇବ କି?
ଦେଖନ୍ତୁ, ଯିଏ ନେତା ତାଙ୍କର ଲୋକପ୍ରିୟ ନେତା ଥିଲେ ସିଏ, କାରଣ ଯେତିକି କାମ ମଧ୍ୟ ସେ କରିଛନ୍ତି, ତେଣୁ ସେ ଦୁଇଥର ମଧ୍ୟ ଦୁଇ ଦୁଇ ଜାଗାରେ ମଧ୍ୟ ନିର୍ବାଚିତ ହେଇଥିଲେ। ତେଣୁ ଏଇ ବର୍ଷ ଯଦି ତାଙ୍କର ଏମିତି ସମନ ଆସେ ବା ଏମିତି ଇଲେକ୍ସନରେ ମଧ୍ୟ ଡିଫେମ୍ ହବାର ଚାନ୍ସେସ୍ ରହିଛି ଏବଂ ଯାହାଦ୍ୱାରା କି ତାଙ୍କ ଫ୍ୟାମିଲିରୁ ଯିଏ ସେକେଣ୍ଡ ମ୍ୟାନ୍ ବା ସେକେଣ୍ଡ ଓମେନ୍ ଯିଏ କ୍ୟାଣ୍ଡିଡେଟ୍ ହେବେ, ସିଏ ଏଥିରେ ସିଏ ଲାଭବାନ ହେଇପାରନ୍ତି, ଦଳର ଲାଭ ତାଙ୍କୁ ଯାଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶ୍ଳେଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ।